ଆଜି ଆମେ ବନେଇବା ସୁପର ଟେଷ୍ଟି, ସୁପର ଡେଲିସିୟସ୍ ଅଣ୍ଡା ତଡକା। ସେ ପୁଣି ବନିବ ଢାବା ରେଷ୍ଟୁରାଣ୍ଟ ଠାରୁ ବି ଅଧିକା ସ୍ୱାଦିଷ୍ଟ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏମିତି ଉପାୟରେ ଆପଣମାନେ ଗୋଟେ ଥର ଅଣ୍ଡା ତଡକା ବନେଇ ନେବେ ନା, ଗ୍ୟାରେଣ୍ଟି ଆପଣମାନେ ଏମିତି ହିଁ ସବୁବେଳେ ବନେଇବା ପାଇଁ ଚାହିଁବେ। ଏଇଭଳି ଟେଷ୍ଟି ଅଣ୍ଡା ତଡକା ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଏଇ ସ୍ୱାଦିଷ୍ଟ ଅଣ୍ଡା ତଡକା ବନେଇବା ପାଇଁ ଏଇଠି ମୁଁ 300 ଗ୍ରାମର ତଡକା ଡାଲିକୁ 6ରୁ 7 ଘଣ୍ଟା ହେଲାଣି ଭିଜେଇକି ରଖିଛି। ଆପଣମାନେ ଚାହିଁଲେ ଏହାକୁ ରାତି ସାରା ବି ବତୁରେଇକି ରଖିପାରିବେ। ଆଉ ତଡକା ଡାଲିର ପରିମାଣ ଆପଣମାନେ ଏଠି କମ୍ ଅଧିକା କରିପାରିବେ। ଏଇ ଡାଲି ଆପଣଙ୍କୁ ଅତି ସହଜରେ ମାର୍କେଟରେ ମିଳିଯିବ, ଯେକୌଣସି ଗ୍ରୋସରୀ ଷ୍ଟୋରରେ। ଆଉ ପ୍ୟାକେଟ୍ ହେଇକି ଡାଲି ଆସେ। ଆଉ ଏଇ ଡାଲି 5-7 ପ୍ରକାର ମିକ୍ସ ହେଇକି ଥାଏ। ଯେମିତିକି ଏଥିରେ ରାଜମା ଥାଏ, କାବୁଲି ଚଣା ଥାଏ, ବୁଟ ଡାଲି ଥାଏ, ଗୋଟା ମୁଗ ଡାଲି, ମସୁର ଡାଲି, ବିରି ଡାଲି ମଧ୍ୟ ଗୋଟା ଥାଏ। ଏଇଭଳି କିଛିଟା ଡାଲିକି ମିକ୍ସ କରିକି ତଡକା ଡାଲି ପ୍ରସ୍ତୁତ କରାଯାଏ। ଯଦି ଆପଣଙ୍କୁ ତଡକା ଡାଲି ମିଳୁନି କୌଣସି କାରଣରୁ, ତାହେଲେ ଆପଣମାନେ 4-5 ପ୍ରକାରର ଡାଲିକୁ ମିକ୍ସ କରିକି ଏଠି ନେଇପାରିବେ। ତ ଏବେ କ'ଣ କରିବା? ନେବା ଗୋଟେ ପ୍ରେସର କୁକର୍ ଆଉ ସେଥିରେ ଆମେ ଦେଇଦେବା ବତୁରେଇ ରଖିଥିବା ମିକ୍ସ ଡାଲିକୁ ବା ତଡକା ଡାଲିକୁ। ତ ଡାଲିକୁ ଏଠି ମୁଁ ଧୋଇକି ନେଇଛି ପୁଣି ଥରେ। ଆଉ ଏବେ କ'ଣ କରିବା? ଏଥିରେ ଆମେ ଦେଇଦେବା ପାଣି। ପାଣି ଆମେ କେତେ ଦେବା? ଡାଲିର ଉପରକୁ 1 ଇଞ୍ଚ ରହିବ, ମାନେ ପାଣି ଡାଲିର 1 ଇଞ୍ଚ ଉପରକୁ ରହିବ। ଆଉ ଅଧା ଚାମଚ ଦେଇଦେବା ଏଠି ହଳଦୀ ଗୁଣ୍ଡ, ଆଉ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଆଉ ଏଥିରେ ବଢ଼ିଆ ଫ୍ଲେଭର୍ ଗୋଟେ ଆଣିବା ପାଇଁ ଆମେ ଦେବା କିଛି ଗୋଟା ମସଲା। ତ ଗୋଟେ ବଡ଼ ଅଳେଇଚ, 2ଟା ଗୁଜୁରାତି, ଗୋଟେ ଡାଲଚିନି ଖଣ୍ଡ, ବାସ୍ ଏତିକି ଦେଇଦେବା। ଆଉ ତାପରେ ଆକୁ ନେଇକି ଆମେ ଗ୍ୟାସ୍ ଉପରେ ବସାଇବା। ଏବେ ଆମେ କୁକରର ଲିଡ୍କୁ କଭର୍ କରିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆକୁ ଆମେ ସିଝେଇବା। ଯେତେବେଳେ 3ଟା ହୁଇସିଲ୍ ଆସିଯିବ ନା, ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ କୁକରକୁ ଏକଦମ ଥଣ୍ଡା କରିବା। ଥଣ୍ଡା ହେଲା ପରେ ତାର ଲିଡ୍କୁ ଆମେ ଖୋଲିବା। ତ ଏଠି ଦେଖନ୍ତୁ, ଆମର ଡାଲି କେମିତି ସିଝିଛି ମୁଁ ଆପଣଙ୍କୁ ଦେଖାଉଛି। ସବୁବେଳେ ମନେ ରଖିବେ, ତଡକା ଡାଲିକୁ ବେଶୀ ସିଝେଇ ଦେବେନି। ଗୋଟା ଗୋଟା ହେଇକି ଥିବ, ମାତ୍ର ଭଲ ଭାବରେ ସିଝିଥିବ, ସେମିତି ହିଁ ରଖିବା ପାଇଁ ଚେଷ୍ଟା କରିବେ। ତ ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଡାଲି ସିଝିଛି, ଗୋଟା ଗୋଟା ହେଇକି ଅଛି। ଡାଲି ସବୁ ଯଦି ଏମିତି ସିଝିବ, ତଡ଼କାଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଏବେ ଆମେ ଆକୁ ରଖିବା ସାଇଡ଼୍ରେ। ଏବେ ନେବା ଗୋଟେ ମିକ୍ସିଂ ବାଉଲ୍ ଆଉ ଏଥିରେ ଆମେ 5ଟା ଅଣ୍ଡାକୁ ଫଟେଇକି ଦେବା। 300 ଗ୍ରାମର ମୁଁ ଡାଲି ପାଇଁକା ଏଠି 5ଟା ଅଣ୍ଡା ନେଇଛି। ଆପଣମାନେ ଅଧିକା କରିପାରିବେ ଅଣ୍ଡା, କିନ୍ତୁ କମ୍ କରିବେନି, ଟେଷ୍ଟ ଭଲ ଲାଗିବନି। ଆଉ ଏଇଥିରେ ଅଧା ଛୋଟ ଚାମଚ ଦେବା ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଆଉ ଦେଇଦେବା 1/4 ସ୍ପୁନ୍ର ହଳଦୀ ଗୁଣ୍ଡ। ଆକୁ ଆମେ ଭଲ ଭାବରେ ଏଠି ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ଅଣ୍ଡାକୁ ଏଠି ମିକ୍ସ କରିଦେଇଛି। ତ ଆକୁ ଆମେ ରଖିଦେବା ସାଇଡ଼୍ରେ। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଆଉ ଏଇଠି ମୁଁ କିଛିଟା ମସଲାକୁ ପ୍ରଥମରୁ ରେଡ଼ି କରିକି ରଖିଛି। ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ସବୁ ରଖିଛି ମସଲାରେ। ଆଉ ମୁଁ ନେଇଥିଲି 300 ଗ୍ରାମର ତଡକା ଡାଲି। ତା ପାଇଁ ଏଠି ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ ଏକଦମ ଗୁଣ୍ଡ କରିକି କାଟିକି ନେଇଛି। ଆଉ ଏଇଠି ଦେଖନ୍ତୁ, 2ଟା ମିଡ଼ିୟମ୍ ସାଇଜ୍ର ଗୋଟା ରସୁଣକୁ ଚୋପା ଛଡ଼େଇକି ତାକୁ ମଧ୍ୟ ଏକଦମ ଗୁଣ୍ଡ କରିକି କାଟିକି ନେଇଛି। ପାଖାପାଖି 3 ବଡ଼ ଚାମଚ ଏଠି ରସୁଣ କଟା ହେବ। ଆଉ 3ଟା କଞ୍ଚା ଲଙ୍କାକୁ କାଟିକି ରଖିଛି। ଆଉ 2 ଚାମଚ ଏଠି ଅଦା ମୁଁ ନେଇଛି, ବଡ଼ ଚାମଚ, ତାକୁ ଗ୍ରେଟ୍ କରିକି ଏଠି ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ କରି କାଟିକି ନେଇପାରିବେ। ଆଉ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏକଦମ ଗୁଣ୍ଡ କରିକି ମଧ୍ୟ କାଟିକି ନେଇଛି। ସବୁ ଜିନିଷ ଆମେ କାଟିକି ନେବା ଏଠି, କିଛି ପେଷ୍ଟ ମସଲାର ବନେଇବାନି। ଆଉ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ଗୋଟେ ଛୋଟ ଚାମଚ ତେଲ ଦେବା। ତେଲ ଗରମ ହେଇଗଲେ ଆମେ ଯେଉଁ ଅଣ୍ଡାକୁ ମିକ୍ସ କରିକି ରଖିଥିଲେ, ସେ ଅଣ୍ଡାକୁ ଏଇଠି ଦେଇଦେବା। ଆଉ ଏଇ ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ରଖିବା ମିଡ଼ିୟମ୍ରେ ଆଉ ଅଣ୍ଡାକୁ ଆମେ ଭାଜିବା। ନର୍ମାଲି ଏଠି ଆମେ ଅଣ୍ଡା ଭୁଜିଆ ହିଁ ପ୍ରସ୍ତୁତ କରୁଛେ। ତ ଏଇ ଯେଉଁ ଅଣ୍ଡା ଭୁଜିଆର ପିସେସ୍ ଗୁଡ଼ାକ ବେଶୀ ଗୁଣ୍ଡ କରିକି ଭାଜି ଦେବେନି, ଟିକେ ବଡ଼ ବଡ଼ ଖଣ୍ଡରେ ଅଣ୍ଡା ପିସେସ୍ ଗୁଡ଼ା ରହିବା ଦରକାର। ତାହେଲେ ଯାଇକି ଜଣାପଡ଼ିବ ତଡ଼କାରେ ଅଣ୍ଡା ପଡ଼ିଛି ବୋଲି, ନହେଲେ ପୁରା ମିଶିଯିବ। ତ ଆକୁ ବେଶୀ କଡ଼ା କରିକି ଭାଜିବା ଦରକାର ନାହିଁ। ଏଇଭଳି ହେଲା ପର୍ଯ୍ୟନ୍ତ ହାଲକା ଟିକେ ଭାଜି ହେଇଗଲେ ଏଇଟା ହେଇଯିବ। ଆଉ ଟିକେ ବଡ଼ ପିସେସ୍ କରିକି ରଖିବେ, ଯେମିତି ମୁଁ କହିଲି। ଏବେ ଆମେ ଅଣ୍ଡା ଭଜାକୁ ବା ଭୁଜିଆକୁ ପ୍ଲେଟ୍କୁ ବାହାର କରିଦେବା। ଆଉ ଏ ଅଣ୍ଡା ଭୁଜିଆକୁ ରଖିବା ସାଇଡ଼୍ରେ। ଯିବା ନେକ୍ସଟ ଷ୍ଟେପ୍କୁ। ସେଇ ସେମ୍ କଡ଼େଇ ବ୍ୟବହାର କରିବା। ସେଇ କଡ଼େଇରେ ଆମେ ଦେଇଦେବା 2 ବଡ଼ ଚାମଚ ତେଲ। ତେଲ ଯେତେବେଳେ ଗରମ ହେଇଯିବ ନା, ସେଥିରେ ଆମେ ଦେଇଦେବା ଅଧା ଛୋଟ ଚାମଚ ଗୋଟା ଜିରା। ଜିରା ଟିକେ ଫୁଟିଗଲା ପରେ ପ୍ରଥମେ ଆମେ କାଟି ରଖିଥିବା ରସୁଣକୁ ଦେବା। କିନ୍ତୁ ରସୁଣ ଏଠି ସବୁ କଟା ଦେବାନି, ଗୋଟେ ଛୋଟ ଚାମଚ ରସୁଣ ଆମେ ରଖିବା, ପଛରେ ୟୁଜ୍ କରିବା। କିନ୍ତୁ ଏଠି ଅଦା କଟା ସବୁକୁ ଆମେ ଦେଇଦେବା, କଞ୍ଚା ଲଙ୍କା କଟା ବି ଦେଇଦେବା। ବା ସେଇ ତିନିଟା ଜିନିଷକୁ ଦେଇକି ଆକୁ ଆମେ କିଛି ସେକେଣ୍ଡ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଟିକେ ଯେତେବେଳେ ବାସ୍ନା ଆସିଯିବ ସେଥିରୁ ବା ତା'ର କଞ୍ଚା ସ୍ମେଲ୍ଟା ଚାଲିଯିବ, ସେତେବେଳେ ଆମେ ଏଠି ଦେଇଦେବା ଆମର କାଟି ରଖିଥିବା ପିଆଜ। ପିଆଜ କଟା ଏଠି ସବୁ ଆମେ ଦେଇଦେବା। ତ ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ଟିକେ କଲର୍ ହେଲା ପର୍ଯ୍ୟନ୍ତ।
ନର୍ମାଲି ଆମେ ତେଲ ଗରମ ହେଲା ପରେ ପିଆଜକୁ ଦେଇକି ଭାଜିଥାଉ, କିନ୍ତୁ ଏଇଠି ଆମେ ପ୍ରଥମେ ଅଦା ରସୁଣକୁ ଦେଇକି ଭାଜିଛନ୍ତି, ଯାହାଦ୍ୱାରା କି ଟେଷ୍ଟ ବି ଭଲ ଆସିବ ଆର ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ପିଆଜ ଟିକେ କଲର୍ ହେଇଗଲା ପରେ ଏଇଠି ଆମେ ଦେଇଦେବା କାଟି ରଖିଥିବା ଟମାଟୋକୁ। ଟମାଟୋକୁ ଦେଇକି କିଛି ସେକେଣ୍ଡ ପାଇଁ ପ୍ରଥମେ ମିଶାଇଦେବା। ତାପରେ ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ଏଇଠି ଆମେ ବ୍ୟବହାର କରିବା ଲୁଣ। ଡାଲି ସବୁକୁ ସିଝେଇଲା ବେଳେ ବି ଲୁଣ ପକାଇଥିଲେ, ତ ଧ୍ୟାନ ରଖିକି ଲୁଣ ପକାଇବେ। ଲୁଣକୁ ଦେଇକି ଆମେ ସବୁକୁ ମିଶାଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ରଖିବା ମିଡ଼ିୟମରେ। ଆଉ ଏସବୁକୁ ଆମେ ଏପଟ ସେପଟ କରିକି ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଦେଖିପାରୁଥିବେ, ଏଠି ମସଲା ସବୁ ଲଟପଟିଆ ହେଇଯାଇଛି। ଏଇଭଳିଆ ହେଇଗଲେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଦେବା। ତ ଗୁଣ୍ଡ ମସଲାରେ ମୁଁ ରଖିଛି ଏଠି ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି, ଗୋଟେ ବଡ଼ ଚାମଚ ଗରମ ମସଲା, ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ। କାଶ୍ମୀର ରେଡ଼୍ ଚିଲି ଏଠି କଲର୍ ପାଇଁ ଦିଆଯାଇଛି। ଆକୁ ଭଲ ଭାବରେ ମିଶାଇ ଦେବା। ଏ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ଲୋ ହିଁ କରିବେ। ଆଉ ଏଠି ଟିକେ ପାଣି ଆମେ ଦେଇଦେବା, ପାଖାପାଖି 4-5 ଚାମଚ ପାଣି। ପାଣି ଦେଲେ କ'ଣ ହେବ? ମସଲା ଆମର ତଳେ ଲାଗିବନି, ଯେହେତୁ ଆମେ ଗୁଣ୍ଡ ମସଲା ସବୁ ଦେଇଛନ୍ତି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଏଇ ମସଲାକୁ 4-5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ତ ଏଇଠି ଦେଖନ୍ତୁ, 4-5 ମିନିଟ୍ ପରେ ବଢ଼ିଆ କଲର୍ ବି ଆସିଯାଇଛି, ମସଲାରୁ ତେଲ ଛାଡ଼ି ଆସିଲାଣି। ଆଉ ଟିକେ ମିଶାଇ ଦେବା। ଏଇ ସମୟରେ ଆମେ ଦେଇଦେବା ଆମର ସିଝେଇ ରଖିଥିବା ତଡ଼କା ଡାଲିକୁ। ଏତିକି ଧ୍ୟାନ ରଖନ୍ତୁ, ମସଲାଟା ଭଲ ଭାବରେ କଷି ହେବା ଦରକାର। ଯେତେ ମସଲାଟା ଭଲ ଭାବରେ କଷି ହେବ, ତଡ଼କାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତ ତଡ଼କା ଡାଲିକୁ ଦେଇକି ଆମେ ଭଲ ଭାବରେ ମିଶାଇଦେବା। ତ କନସିଷ୍ଟେନ୍ସି ଦେଖିପାରୁଥିବେ, ଏକଦମ ପରଫେକ୍ଟ ଅଛି। ଯଦି ଆପଣ ଡାଲି ଗୋଳେଇଲା ପରେ ଆପଣଙ୍କୁ ବହଳିଆ ଲାଗିଲା, ତାହେଲେ ଆପଣ ଏଠି ଗରମ ପାଣି ଦେଇକି କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିପାରିବେ। ଏଇଠି ଆମେ ଭାଜି ରଖିଥିବା ଆମର ଅଣ୍ଡାକୁ ଦେଇଦେବା ଆଉ ଆକୁ ଭଲ ଭାବରେ ମିଶାଇ ନେବା। ତ ମିଶାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ରଖିବା ମିଡ଼ିୟମରେ। ଆକୁ ଆମେ 4-5 ମିନିଟ୍ ପାଇଁ ଭଲ ଭାବରେ ଫୁଟେଇ ନେବା। ତ ଏଇଠି ଦେଖନ୍ତୁ, ପାଖାପାଖି 5ରୁ 6 ମିନିଟ୍ ହେଇଗଲାଣି ଆଉ ଏଇଠି ଆମର ତଡ଼କା ବଢ଼ିଆ ଭାବରେ ଫୁଟି ଯାଇଛି। ତ ଆପଣ ଚାହିଁଲେ ଆକୁ ଏମିତି ହିଁ ଖାଇପାରିବେ, କିନ୍ତୁ ମୁଁ ଏଇଠି ଗୋଟେ ସ୍ପେଶାଲ ଟଚ୍ ଦେବି, ଯେଉଁଟାକି ବିଲକୁଲ ବି ଅପସନାଲ୍ ଅଛି। କିନ୍ତୁ ଆପଣମାନେ ଏମିତି ଯଦି କରିକି ଦେଖିବେ ଥରେ, ଆପଣଙ୍କର ତଡ଼କାର ଟେଷ୍ଟ, ଫ୍ଲେଭର ବହୁତ ବଢ଼ିଯିବ। ଏଇଠି ତଡ଼କା ପ୍ୟାନ୍ରେ ମୁଁ ଦେଇଛି ଗୋଟେ ବଡ଼ ଚାମଚ ଗୁଆ ଘିଅ। ଆଉ ଘିଅ ଗରମ ହେଲା ପରେ ସେଥିରେ ବଳକା ରଖିଥିବା କଟା ରସୁଣକୁ ଦେଇଦେବା। ଆଉ ଏବେ ଆମେ ରସୁଣକୁ ଟିକେ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା ମିଡ଼ିୟମ୍ ଫ୍ଲେମ୍ରେ। ରସୁଣ ଯେତେବେଳେ ଆମର ଭାଜି ହେଇକି ଟିକେ କଲର୍ ହେଇଯିବ ନା, ଆମେ ଏଇଠି ଦେବା ଗୋଟେ ବଡ଼ ଚାମଚ କସୁରୀ ମେଥି। ଏଇ କସୁରୀ ମେଥି ହେଉଛି ଅଣ୍ଡା ତଡ଼କାର ମେନ୍ ଜିନିଷ, ଯେଉଁଟାକି ଟେଷ୍ଟ ଆଉ ତା'ର ଫ୍ଲେଭରକୁ ବଢ଼େଇଦେବ। ଟିକେ ଭାଜି ହେଇଗଲା ପରେ, ମାନେ କିଛି ସେକେଣ୍ଡ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଅଧା ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି ଦେବା। ଆଉ ଟିକେ କଲର୍ ଆଣିବା ପାଇଁ ଆକୁ ଆମେ ଆଉ କିଛି ସମୟ ଏପଟ ସେପଟ କରିକି କାଢ଼ିଦେବା ସାଙ୍ଗେ ସାଙ୍ଗେ, ନହେଲେ ପୋଡ଼ିଯିବ। ଆଉ ଆକୁ ଆମେ ଫୁଟୁଥିବା ଅଣ୍ଡା ତଡ଼କାରେ ଦେଇଦେବା। ତାକୁ ଦେଇକି ଆକୁ ଆମେ ମିଶାଇଦେବା ଭଲ ଭାବରେ। ମୁଁ ଏଠି ଲାଷ୍ଟରେ ଘିଅର ତଡ଼କା ଦେଇଛି। ଆପଣମାନେ ଚାହିଁଲେ ତେଲର ବ୍ୟବହାର କରିପାରିବେ ଘିଅ ବଦଳରେ, କିନ୍ତୁ ଆପଣମାନେ ଏମିତି ଥରେ ଘିଅ ଦେଇକି ଦେଖନ୍ତୁ, ତଡ଼କା ଲଗେଇକି ଦେଖିବେ, ତଡ଼କାର ଟେଷ୍ଟ ଆଉ ତା'ର ଫ୍ଲେଭର ପୁରା ଜବରଦସ୍ତ ରହିବ। ଆଉ ଏଇଠି ଦେଖନ୍ତୁ, ଆମେ କଟା ହେଇଥିବା ଧନିଆ ପତ୍ର ଟିକେ ଦେଇଦେବା ଲାଷ୍ଟରେ। ତାକୁ ଦେଇକି ମିଶାଇଦେବା। ଧନିଆ ପତ୍ର ଦେଇକି ଟିକେ ମିଶାଇ ସାରିଲା ପରେ ପୁରା ଲାଷ୍ଟରେ ଆମେ ଦେବା ଗୋଟେ ଛୋଟ ଚାମଚ ତଡ଼କା ମସଲା। ଆପଣମାନେ ତଡ଼କା ମସଲା ଜାଗାରେ ଚିକେନ୍ ମସଲା ବା ଗରମ ମସଲା ଗୋଟେ ଛୋଟ ଚାମଚର ବ୍ୟବହାର କରିପାରିବେ। ଆକୁ ଦେଇକି ମିଶାଇଦେବା। ଆଉ ଟିକେ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବା। ଏଇଠି ଆମର ରେଡ଼ି ହେଇଗଲା ଢାବା ରେଷ୍ଟୁରାଣ୍ଟ ବି ଟେଷ୍ଟି ଅଣ୍ଡା ତଡ଼କା। ଆପଣମାନେ ଏହାକୁ ରୁଟି, ପୁରୀ, ପରଟା, ନାନ୍, ଭାତ ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ବନାନ୍ତୁ ଏଇ ଉପାୟରେ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।